ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଥିବି ଆପଣମାନେ ବହୁତ ଭଲ ଥିବେ। ତ ଆଜିକା ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ଡେରି ନକରି ମୋ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡ, ଆପଣମାନେ ତ ଦେଖିପାରୁଥିବେ ମୁଁ ମୋ ଛାତ ଉପରେ ଆସିଛି। ତ ଛାତ ଉପରେ ବ୍ଲଗ୍ଟି କରୁଛି। ତ ଛାତ ଉପରେ କରିବାର ଉଦ୍ଦେଶ୍ୟ, ତ ଛାତ ଉପରେ ମୁଁ ଦେଖିଲି ଆଜି ସକାଳୁ ଯେତେବେଳେ ଉଠିକି ଯେତେବେଳେ ଟିକେ ଛାତ ଉପରକୁ ଆସିଲି, ବହୁତ ସୁନ୍ଦର ଲାଗିଲା ଭିଉଟା। ମୁଁ ଭାବିଲି ଆପଣମାନଙ୍କୁ କିଛି ଭିଉଟା ସେୟାର କରିବି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଭିଉଟି କେମିତି ହେଇଛି। ତ ମୁଁ ଗାଁରେ ଅଛି, ତ ଭିଉ ଚାରିପାଖରେ ଭିଉ ଦେଖୁଥିବ କେତେ ସୁନ୍ଦର। ତ ଭାଇ ଫ୍ରେଣ୍ଡ, ତ ଯାହା ବି କୁହ, ଗାଁର ମଜା ଆଉ ଗାଁର ଶାନ୍ତି କେଣେ ମିଳିବନି। ତ ଗାଁକୁ ଆସିଲେ ମୋତେ ଭାରି ଖୁସି ଲାଗେ। ମୁଁ ହଷ୍ଟେଲରେ ବହୁତ କମ୍ ରୁହେ। ଘରୁ ଖାଲି ଗାଳି ଶୁଣି ଶୁଣିକା ମୋର ଦିନ ଯାଏ ଖାଲି ଘରେ ରହିବା ପାଇଁ। ଘରେ ପଛେ ସକାଳୁ ଟିକେ କାମ କହିବେ, ବେଶୀ ନୁହେଁ, ସକାଳୁ କାଁ ଭାଁ ଟିକେ କାମ କହିବେ, ବାସ୍ କରିଦେବ, ବାସ୍ ଘରେ ରହିବ, ବିନ୍ଦାସରେ ରହିବ। ତ ଘର ଖାଇବା ହଷ୍ଟେଲ ଖାଇବାର ବହୁତ ପାର୍ଥକ୍ୟ ଅଛି। ମୁଁ ବେଶୀ ଘରକୁ ଆସିବା ପାଇଁ ଇଚ୍ଛା କରେ, ହେଲେ ମୋ ମାମା ଗାଳି କରନ୍ତି। ଛାଡ଼, ସିଏ ତ ଆମକୁ ଭଲ ପାଇଁ ପାଠ ପଢ଼ିବା ପାଇଁ ଗାଳି କରୁଛନ୍ତି, ସେଟା ମ୍ୟାଟର୍ କରୁନି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଭିଉଟା ଆପଣମାନଙ୍କୁ ତ ସୁନ୍ଦର ଲାଗୁଥିବ। ତ ମୋର ଏମିତି ଜୋର କହିବାରୁ ଆଉ ତଣ୍ଟି ଯାହା ଟିକେ ବସି ଯାଇଥିବାର କାରଣ ହେଲା, ଗୋଟେ ମ୍ୟାରେଜ୍ ପାର୍ଟିକି ଯାଇଥିଲି। ତ ଏତେ ଯେଉଁ ଡ୍ୟାନ୍ସ ହେଇଛି, ଟିକେ ଶୁଭୁ ନାହିଁ, 2 ଦିନ ହେଇଗଲା ଶୁଭୁ ନାହିଁ, ତ ସେଥିପାଇଁ ଶୁଭୁ ନାହିଁ। ଆଉ ତ ଥଣ୍ଡା ହେଇକି ଯାଇଛି ମୋର। ଆଇସ୍କ୍ରିମ୍ ଏଟା ସେଟା ପୁରା ହେନ୍ ତେନ୍ ଖାଇ ଖାଇକା ପୁରା ଅବସ୍ଥା ପୁରା ହାଲତ ଖରାପ ହେଇଯାଇଛି। ଯାହା ବେଶୀ କିଛି ହେଇନି, ଖାଲି ତଣ୍ଟିଟା ବସି ଯାଇଛି। ତ ବହୁତ ଏନ୍ଜୟ କଲୁ ମ୍ୟାରେଜ୍ ଏବେ ଗୋଟେ ଗୋଟେ ହେଉଛି, ବା ବହୁତ ମଜା ଲାଗୁଛି ଯାହା ବି କୁହ। ତ ଏବେ ତ ଧୀରେ ଧୀରେ ଗରମ ତ ପକେଇ ଦେଇ ସାରିଲାଣି। ତ ଫ୍ରେଣ୍ଡ, ସେ ଗରମ ଆଡ଼କୁ ଯିବାର ନାହିଁ। ତ ଆଜିକା ତ ହୋଲି ଆମର ରଙ୍ଗ ଖେଳା ହେଇସାରିଲାଣି। ତ ସକାଳୁ ସକାଳୁ ତ ମୁଁ ଆଜ ରଙ୍ଗ ହେଇନି, କାହିଁକିନା ଘର ଭିତରେ ଆସିକି ରହିଯାଇଥିଲି।
ये झूठ बोल रहा है, ये झूठ बोल रहा।
ତ ରଙ୍ଗ ହବ କେତେବେଳେ, ତ ଗୋଟେ ଭିଡ଼ିଓ କରିବି, ଆପଣମାନେ ଦେଖିବାକୁ ମିସ୍ କରିବେନି। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ମଜା ବି ହେବାର ଅଛି। ତ ମୁଁ ଡେରି କରିବିନି। ତ କାଲିକା ବ୍ଲଗ୍କୁ ଆପଣମାନେ ଅପେକ୍ଷା କରିବେ, ବହୁତ ଇଣ୍ଟରେଷ୍ଟିଂ ଆଉ ଧମାକାଦାର ହେବାର ଅଛି। ତ ଆପଣମାନେ ତ ଦେଖିପାରୁଥିବେ, ଏବେ ଟିକେ ଘର ତଳକୁ ଯିବା, ମୋ ମାମା କ'ଣ କରୁଛନ୍ତି ଟିକେ ଦେଖିବା। ଆଉ ଟିକେ କାଶ ବି ଜୋରେ ମୋତେ ହେଉଛି। ତ ଏଇଟା ଆମ ଘର କାମ ତ ଚାଲିଛି। ଏଇଟା ଟିକେ ଅବସ୍ଥା, ତ ଘର କାମ ଚାଲିଥିଲା ଅବସ୍ଥାରେ ଏଇଭଳିଆ ଅବସ୍ଥା ତ ମୁଁ ଆଶା କରୁଥିବି ସମସ୍ତଙ୍କ ଘରେ ହେଇଥିବ। ଏବେ ବି ମୋ ଘରେ ଅଛି। ତ ଟିକେ ଟାଇମ୍ ଲାଗିବ ଘର ଟିକେ ଆଉ ଟିକେ ସଜାଡ଼ିବା ପାଇଁ। ପୁରା ଅଳିଆ, ପୁରା ଅଳିଆ ହେଇଯାଇଛି ଆମ ଘର। ମୋ ମା ତାଙ୍କର ରୁଟି କରୁଛନ୍ତି ମୋ ପାଇଁ। ତାଙ୍କ ରସିକିଆ ପୁଅ ମୁଁ ମୋ ପାଇଁ ରୁଟି ବନଉଛି। କି ପରଟା କରିବୁ ନା ଖାଲି ରୁଟି ମା? ଭଜା ଭାଜିବୁ ନା? ଆଉ ଭଜା କିଛି ଭଜା ଯିବନି, ଖାଲି ମିଠା ଦେଇକି ଖିଆଯିବ। ଯାହା ବି ହଉ, ଘରୁ ଗଣ୍ଡେ ଖାଇତେ ମିଳୁଛି, ସେତିକି ବଡ଼ କଥା।
बस रुलाएगा क्या?
ହସି ଦଉଛୁ କିସ ହେଲା? ମୋ ମା କଥା ଶୁଣିକି ହସି ପକଉଛି। ହଉ, ହସି ପକଉ। ଏ ମାଛ ଖାଇଲ ଗଡ଼ିଆର। ତ ଫ୍ରେଣ୍ଡ, ଏଇଟା ଆମର ଗଡ଼ିଆ। ମୁଁ ଟିକେ ରୁହନ୍ତୁ, ମୁଁ ଯାଇକି ଭିତରୁ ସେପଟୁ ଯାଇକି ଦେଖିଦେଉଛି। ତ ଫ୍ରେଣ୍ଡ, ଆଜି ଗଡ଼ିଆରେ ମାଛ ଧରାଯିବ। ମୋର ଦିଦି ଆସିବ ଆଉ ମୋର ଭିଣେଇ ଆସିବେ। ତ ମୋତେ ତ ମାଛ ଧରିବା ପାଇଁ ଥଣ୍ଡା, କାହିଁକିନା ମୋର ଗୋଟେ ଥଣ୍ଡାର ରୋଗ ହେଇଯାଉଛି, ତ ଆଖି ପ୍ରୋବ୍ଲେମ୍ ହେଉଛି, ତ ମୁଁ ଗଡ଼ିଆକୁ ଯାଉନାହିଁ। ନହେଲେ ଗଡ଼ିଆରୁ ମାଛ ଧରିକି ମୁଁ ପୁରା
ना पड़ रहा है। अच्छा है मैं अंधा हूँ।
ଜାଲ ମାଲ ପକା ଶିଖିଛି। ତ ଏଇ ଗଡ଼ିଆରେ ଭଲ ଭଲ ମାଛ ଅଛି, ଯାହା ପଣା, ଭାକୁର ମାକୁଡ଼ ଇତ୍ୟାଦି ମାଛ ସବୁ ରହିଛନ୍ତି। ତ ଆଜି ମାଛ ଧରିକି ଖାଇବାର ମଜା ଆଉ କିଣା ମାଛ ଖାଇବାର ମଜା କିଛି ନିଆରା। ମାଛ ଧରୁଥିବେ, ଏପଟେ ଫ୍ରାଏ ହେଉଥିବ, ଦିଦିମାନେ ଆସିଥିବେ, ସିଏ ଯେ ମଜା ଆପଣମାନେ ମିସ୍ କରିବେନି। ତ ଆଜି ମାଛ ଧରାଯିବ, ଖିଆ ହେବ। ତ ମୋ ଦିଦିମାନେ ଆଜି ଆସିବେ, ବହୁତ ଏନ୍ଜୟ ହେବ। ତ ସେଇ ତ କଥା ହେଲା। ଆଉ ଟିକେ ଡେରି ହେଇଯାଉଛି ଆଉ କିଛି ବ୍ଲଗ୍କୁ ଆଡ଼୍ କରିବା ପାଇଁ। ତ ମୁଁ ଆପଣମାନଙ୍କର ବେଶୀ ଟାଇମ୍ ଲେଟ୍ କରିବିନି। ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ମୋତେ ଅପେକ୍ଷା କରିବ, ସେଇଟାରେ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଧମାକାଦାର ହେବାକୁ ଯାଉଥିବା ବ୍ଲଗ୍କୁ ମିସ୍ କରିବେନି। ତ ମୁଁ ଆଶା କରୁଥିବି ଆପଣମାନେ ରଙ୍ଗ ଖେଳିବେ ଟିକେ ସାବଧାନୀରେ।
ଆଖି ମାଖିରେ ପଡ଼ିବ। ତ ମୁଁ ଆପଣମାନଙ୍କୁ କହି ରଖୁଛି, ମୋ ଭାଇ ଭଉଣୀ ଛୋଟ ପିଲା ସମସ୍ତଙ୍କୁ କହୁଛି, ତ ହୋଲି ଖେଳିବ ଟିକେ ସାବଧାନରେ ଖେଳିବ, କାହିଁକିନା ଆମର ହୋଲି ଖେଳିବା ଇମ୍ପୋର୍ଟାଣ୍ଟ ନୁହେଁ, ଆମର ଦେହ ଇମ୍ପୋର୍ଟାଣ୍ଟ, ଆଖି କାନ ସବୁ ଏଗୁଡ଼ା ଇମ୍ପୋର୍ଟାଣ୍ଟ। ହୋଲି ତ ଗୋଟେ ଦିନର ମଜା, ଆପଣମାନଙ୍କର ପାଇଁ ସଜା ହେଇପାରେ। ତ ଦେଖିକି ଖେଳିବ, ମୁଁ ମନା କରୁନି ଆପଣମାନଙ୍କୁ ଖେଳିବା ପାଇଁ। ତ ରଖୁଛି, ଜୟ ଜଗନ୍ନାଥ, ଦେଖା ହେବ ଆମର ନେକ୍ସଟ ଭ୍ଲଗ୍।